ମହାପ୍ରଭାବ।,ନିୟୁଜ ହେବାର 48 ଘଣ୍ଟା ପରେ ଆରମ୍ଭ ହେଲା ପୋଲ ମରାମତି କାମ। କିଛି ଘଣ୍ଟା ତଳେ ବି.ଇ.ନିୟୁଜରେ ଚିତାପାରି ପୋଲ ନ୍ୟୁଜ୍ ଖବର ପ୍ରକାଶ ହୋଇଥିଲା। ଆଜି ସକାଳୁ ଗୁପ୍ତେଶ୍ୱର କଣ୍ଟ୍ରାକ୍ଟରର କିଛି କର୍ମଚାରୀ ଓ ନିଜେ କନିଷ୍ଠ ଯନ୍ତ୍ରୀ ଆସି ପୋଲକୁ ସଂଯୋଗ ହୋଇଥିବା କଂକ୍ରିଟ ରାସ୍ତାକୁ ମରାମତି କରୁଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ତଳେ ଏହି ପୋଲ ନିର୍ମାଣ ହୋଇଥିଲା। ଏହି ପୋଲ ଦେଇ ବାଲିମେଳାରୁ କୁରୁକୁଣ୍ଡା ଓ ମାଲକାନଗିରି ଯିବା ଆସିବା ପାଇଁ ଲୋକଙ୍କ ସେବାରେ 5ରୁ 6 କୋଟି ଟଙ୍କାର ବିନିମୟରେ ବିଜୁ ପୋଲ ଯୋଜନାରେ ଚିତାପାରି ପୋଲ ଏକ ଘରୋଇ କମ୍ପାନୀ ଗୁପ୍ତେଶ୍ୱର କଣ୍ଟ୍ରାକ୍ସନ କାମ ଆରମ୍ଭ କରିଥିଲା। ମାତ୍ର ବର୍ଷ ନ ପୂରୁଣୁ କଂକ୍ରିଟ ରାସ୍ତା 6ରୁ 8 ଇଞ୍ଚ ଦବିଯାଇ ବଡ଼ ବଡ଼ ଫାଟ ହୋଇଗଲା। ଏହି ପୋଲ ଉପରେ ପାଖାପାଖି 30ରୁ 40 ଖଣ୍ଡ ଗ୍ରାମ ନିର୍ଭର କରନ୍ତି। ସବୁଠୁ ବଡ଼ କଥା ଯେ ପୋଲ ନିର୍ମାଣ ସରିଗଲେ ମଧ୍ୟ କୌଣସି ନାମଫଳକ ଏଠାରେ ଲାଗିନି, ଯାହାକି ଜନସାଧାରଣଙ୍କ ମନରେ ଏହାର ଅଟକଳ ମୂଲ୍ୟ ଓ ସମୟସୀମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ରାସ୍ତାକୁ ପୁନର୍ବାର ନିର୍ମାଣ ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି.ଇ.ନିୟୁଜ।